ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରୁ ଇଏ ଭିଜୁଆଲ ଏକ୍ସକ୍ଲୁସିଭ ଫୁଟେଜ, ଯେଉଁଠି ବିଜେଡି କର୍ମୀ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକସେବା ଭବନ ଘେରାଉ ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଛି। ପାଣି ମାଡ଼ କରାଯାଇ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଛି ପୋଲିସ ପ୍ରଶାସନ। ବିଜେଡିର ତୁଙ୍ଗ ନେତା କର୍ମୀ ସମସ୍ତେ ଆଜିର ଏହି ଆନ୍ଦୋଳନରେ ପ୍ରତିବାଦରେ ସାମିଲ ହୋଇଛନ୍ତି ଏବଂ ତମାମ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରାଯାଉଛି। ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଛି ପୋଲିସ। ଶହ ଶହ ସଂଖ୍ୟାରେ ବିଜେଡିର କର୍ମୀ ଯେତେବେଳେ ଲୋୟର ପିଏମଜିରୁ ଲୋକସେବା ଭବନ ଆଡ଼କୁ ବାହାରିଛନ୍ତି, ସ୍ଥାନେ ସ୍ଥାନେ ବ୍ୟାରିକେଡ୍ କରାଯାଇ ତାଙ୍କୁ ଅଟକା ଯାଉଛି। ସେପଟେ ଆଜି ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେଡି। ବାଲେଶ୍ୱର ସହର ସହିତ ସୋର, ବସ୍ତା ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏପଟେ ଲୋୟର ପିଏମଜିରେ ଏକାଠି ହେବା ପରେ ଲୋକସେବା ଭବନ ଘେରାଉ କରିବା ପାଇଁ ଆଗକୁ ବଢ଼ିବାକୁ ଚେଷ୍ଟା ଜାରି ରଖିଛନ୍ତି ବିଜେଡିର କର୍ମୀ ଆଉ ନେତାମାନେ। ତୁଙ୍ଗ ନେତା ଆଜିର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଲୋୟର ପିଏମଜିରେ ଦଳୀୟ କର୍ମୀଙ୍କ ରଣହୁଙ୍କାର ପରେ ତାଙ୍କୁ ଅଟକାଇବାକୁ ପୋଲିସ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପୁରା ସୁରକ୍ଷା ବଳୟ ସୃଷ୍ଟି କରାଯାଉଛି। ଲୋୟର ପିଏମଜିରେ ଫୋର୍ସ ମୁତୟନ ହୋଇଛନ୍ତି। ଲୋୟର ପିଏମଜିର ଇଏ ଭିଜୁଆଲ ଆପଣମାନଙ୍କ ସାମ୍ନାରେ ରହିଛି। ଏପଟେ ବିଜେଡିର କର୍ମୀ କିନ୍ତୁ ଜିଦ୍ରେ ଅଟଳ। ଲୋୟର ପିଏମଜିରୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବିଜେଡିର ନେତା ଓ କର୍ମୀ। ଦଳର ବରିଷ୍ଠ ନେତା ଇଏ ପ୍ରତିବାଦରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କିନ୍ତୁ ପୋଲିସ ସହିତ ବା ସୁରକ୍ଷା କର୍ମୀଙ୍କ ସହିତ ଧସ୍ତାଧସ୍ତି ଭଳି ପରିସ୍ଥିତି। ଆଗକୁ ବଢ଼ିବା ପାଇଁ ସେମାନେ ଚେଷ୍ଟା କରୁଥିବା ବେଳେ ଅଟକାଇବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଚେଷ୍ଟା ଜାରି ରଖିଛି। ଲୋୟର ପିଏମଜି ଆଜି ଲୋୟର ପିଏମଜିରେ ଶହ ଶହ କର୍ମୀ ଏକାଠି ହୋଇ ରଣହୁଙ୍କାର ଦେଇଛନ୍ତି। ଏପଟେ ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ଥାନ ଖାଲି କରିବାକୁ ପୋଲିସ ତରଫରୁ ମଧ୍ୟ କୁହାଯାଉଛି।
ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆପଣମାନେ ନିର୍ଦ୍ଦେଶ ପାଳନ କରୁନାହାନ୍ତି। ଏଣୁ ମୁଁ ଶ୍ରୀ ରମେଶ ଚନ୍ଦ୍ର ବିଷୋୟୀ, ଏସସିପି ମାଜିଷ୍ଟ୍ରେଟ, ଆପଣଙ୍କର ଏହି ସମାବେଶକୁ ବେଆଇନ ଘୋଷଣା କରୁଅଛି। ଆପଣମାନେ ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ପୋଲିସ ଭ୍ୟାନରେ ବିଜେଡିର ନେତାଙ୍କୁ ଉଠାଯାଉଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟିଭି ପରଦାରେ ରଖାଯାଇଛି। ସେମାନଙ୍କୁ ସେ ସ୍ଥାନରୁ ଖାଲି କରିବା ପାଇଁ ଚେଷ୍ଟା କରାଯାଇଛି। ଲୋୟର ପିଏମଜିକୁ ଖାଲି କରିବା ପାଇଁ ପୋଲିସ ତରଫରୁ ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଇଛି ଏବଂ ଯେଉଁ ତଥ୍ୟ ବା ଯେଉଁ ସୂଚନା ବା ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ, ସେଥିରେ ମଧ୍ୟ କୁହାଯାଉଛି।
ଯେଉଁଭଳି ଭାବରେ ଆତ୍ମହତ୍ୟା କରିଛି ଏବଂ ଭାବରେ ସରକାର ବାଧ୍ୟ କରିଛି ସୌମ୍ୟଶ୍ରୀକି ଆତ୍ମାହୁତି ଦେବା ପାଇଁ, ଆମେ ଆଜି ପ୍ରଥମ କରି ସଚିବାଳୟ ଘେରାଉ କରୁଛୁ ଏବଂ ଚେତାଇ ଦଉଛୁ ସରକାରକୁ, ଏ ଲଢେଇ ଆଗାମୀ ଦିନରେ ଦୁର୍ବାର ହବ। ଏ ଲଢେଇ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯୋଉ ଦିନ ପର୍ଯ୍ୟନ୍ତ ସରକାର ଇସ୍ତଫା ନ ଦେଇଛନ୍ତି, ବିଚାର ବିଭାଗ ତଦନ୍ତ ଯୋଉ ଦିନ ପର୍ଯ୍ୟନ୍ତ ଘୋଷଣା ନାହିଁ। ଆମେ ଡିମାଣ୍ଡ କରୁଛୁ ସରକାର ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ଘୋଷଣା।
ଆର ଭିତରେ ଦେଖିବେ, ଜଣେ ପରେ ଜଣେ ନେତାଙ୍କୁ, ବିଜୁ ଜନତା ଦଳର ଯେଉଁ ନେତା ଆଗକୁ ବଢୁଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକାଉଛି ଏବଂ ଏ ସ୍ଥାନରୁ ସେମାନଙ୍କୁ ଉଠେଇ ନେବା ପାଇଁ ଉଦ୍ୟମ କରାଯାଉଛି, ଯାହାର ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ। ଯୋଉ ନେତା କର୍ମୀ ଆଗକୁ ବଢୁଥିଲେ, ପ୍ରଥମେ ପାଣି ମାଡ଼ କରାଗଲା, ତାପରେ ଟିୟର ମାଡ଼ କରାଗଲା ଏବଂ ସେମାନଙ୍କୁ ମଧ୍ୟ ଘଟଣାସ୍ଥଳରୁ ଉଠାଇବା ପାଇଁ ପୋଲିସ ଉଦ୍ୟମ କରୁଛି, କାରଣ ସେମାନେ ଏ ଜାଗା ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, କାରଣ ଯେହେତୁ ଗୋଟେ ଆଇନ ଶୃଙ୍ଖଳା ଆଇନ ଶୃଙ୍ଖଳାର ପରିସ୍ଥିତିର କଥା ଉଠୁଛି, ତେଣୁ ପୋଲିସ ସେମାନଙ୍କୁ ଉଠିବା ପାଇଁ ଚେଷ୍ଟା କରୁଛି ଘଟଣାସ୍ଥଳରୁ ଏବଂ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ହେଉଛନ୍ତି। ଏବଂ ଗୋଟିଏ ଫେଜ୍ରେ ଆପଣ ଦେଖୁଥିବେ, ଯୋଉ ନେତାମାନେ ଆଗକୁ ବଢୁଥିଲେ, ଆଗକୁ ଅଗ୍ରସର ହେଉଥିଲେ, ପୋଲିସ ତାଙ୍କୁ ମଧ୍ୟ ପାଣି ମାଡ଼ କଲା, ତାପରେ ଗ୍ୟାସ୍ ମାଡ଼ କଲା ଏବଂ ପୋଲିସ ତାଙ୍କୁ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରାଗଲା। ଏବଂ କିଛି ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଉଠେଇ ସାରିଛି ଏ ଅଞ୍ଚଳରୁ, ଏ ଜାଗାରୁ। ଆଉ କିଛି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଆଉ କିଛି ମଧ୍ୟ ଫେଜ୍ ୱାଇଜ୍ ମଧ୍ୟ ଆସୁଛନ୍ତି, ଆଉ କିଛି ମଧ୍ୟ ଆସିପାରନ୍ତି। ଏବେ ବି ଚିତ୍ର ଦେଖୁଥିବେ, ଆହୁରି କିଛି ମଧ୍ୟ ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି, କିଛି ମଧ୍ୟ।
ସବୁ ଝିଅ ଏମାନେ, ଏମାନଙ୍କ ଭଉଣୀ ହଉଛି ସୌମ୍ୟାଶ୍ରୀ, ଏମାନଙ୍କ ପରିବାର ଥିଲା ସୌମ୍ୟାଶ୍ରୀ। ବିଚାର ବିଭାଗୀୟ ତଦନ୍ତ, 2 କୋଟି ଟଙ୍କା ପରିବାରକୁ। ମୋହନ ମାଝୀ ଇସ୍ତଫା ଦିଅ, ସୁର ସୂର୍ଯ୍ୟବଂଶୀ ଇସ୍ତଫା ଦିଅ। ସରକାର ରାସ୍ତା ଉପରକୁ ଆସି ଆଣ୍ଠୁ ମାଡ଼ିକି କ୍ଷମା ମାଗନ୍ତୁ ଆଜ୍ଞା। ନ ଡରିଲେ କଟକରୁ ଭୁବନେଶ୍ୱର ସବୁ ବାଟ ବନ୍ଦ କରୁଛନ୍ତି, ଚେକିଂ ଏଇ ଚାରିପଟେ ଘେରେଇକି ରଖିଛନ୍ତି, ପାଣି ମାରୁଛନ୍ତି, ଟିୟର ଗ୍ୟାସ ମାରୁଛନ୍ତି। ଆପଣଙ୍କ ଗଣମାଧ୍ୟମ ଜରିଆରେ ଜଣେଇ ଦେବାକୁ ଚାହୁଁଛି, ସୌମ୍ୟାଶ୍ରୀ କାନ୍ଦୁଛି।
ପୁଣି ଥରେ ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି, ପୋଲିସ ମଧ୍ୟ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଗୋଟେ ଖଣ୍ଡ ଯୁଦ୍ଧ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ କୋଉଭଳି ଭାବରେ ରଣକ୍ଷେତ୍ର ପାଲଟିଥିଲା। କାରଣ ନଚୋଡ଼ ବନ୍ଧା, ଗୋଟିଏ ପଟେ ବିପକ୍ଷରେ ପୋଲିସ, ଆଉ ଗୋଟେ ପଟେ ବିଜୁ ଜନତା ଦଳ କର୍ମୀ, ଯେଉଁମାନେ ଆଗକୁ ପଶିବା ପାଇଁ ଉଦ୍ୟମ କରୁଥିଲେ, ଲୋକସଭା ଭବନ ଘେରିବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ଏଠି କଡ଼ା ସୁରକ୍ଷା ବଳୟ ଭିତରେ ଏ ଅଞ୍ଚଳକୁ ରଖାଯାଇଛି। ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ତେଣୁ ସେମାନଙ୍କୁ ଛଡ଼ାଯାଉନି ଏବଂ ସେମାନେ କିଛି ମଧ୍ୟ ଜାଗା ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି। ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି।
ଆମେ ଦେଖୁଛୁ ଜ୍ୟୋତି ପ୍ରକାଶ ଯେ ଲଗାତାର ଭାବରେ ପୋଲିସ ସେମାନଙ୍କୁ ଉଠାଇବାକୁ ଚେଷ୍ଟା ଜାରି ରଖିଛି।
କିନ୍ତୁ ପୋଲିସ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛି।